ହଁ ସାର୍, ନମସ୍କାର। ଆଜି ଗୋଟେ ଆପଣମାନଙ୍କ ପାଇଁ ଫାଣ୍ଟାଷ୍ଟିକ ଭିଡିଓ ନେଇ ଆସିଛି। ଭିଡିଓଟି ପ୍ଲିଜ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଦେଖିବ, ପ୍ରାୟ ଲୋକ ଉଠଉଛନ୍ତି ସିଏ ଅଜାତି, ସିଏ ନିଚ ଜାତି। ଏଇ କଥା ଗୁଡା ମନରୁ କଣ ପାଇଁ ଆସୁଛି ଆପଣମାନଙ୍କ ମନରେ? ଆଁ? ଶଳା ନେଲା ବେଳେ ତ ନେଇଯାଉଛ, କିଛି ବୁଝୁନ, କହୁନ ସିଏ ନିଚ ଜାତି। ଦେଲା ବେଳକୁ କଣ ପାଇଁ ଶଳା ଏତେ ତମର ଇଏ ଉଠୁଛି? ଶଳା ମୂର୍ଖ ଗୁଡାକ, ଶଳା ଜାତି ଭେଦଭାବ ଶଳା ଚଲେଇଛ ଏଠି, ଆଁ?
ଆହା।
ଦେଖିବ ଭାଇ ସବୁ, ଗୋଟେ ନ୍ୟୁଜ ଦେଖିଥିବୁ, ଏଠି 15-20 ଦିନ ହେଇଗଲାଣି।
ଆଚ୍ଛା।
ଗୋଟେ ଅଙ୍ଗନବାଡ଼ିର ଦିଦି, ତାକୁ ସେ ଉଚ୍ଚ ଜାତି ନା ନିଚ ଜାତି କହିକି ତାକୁ କେହି ଛୁଆ ଗଲେନି ଖାଇବା ପାଇଁ, ଏଟା ତା ହାତରୁ ନେଲେନି, ଏଠା ନେଲେ ସେଟା।
ହଁ।
କାହିଁକି ବି ତମେ ଏଭଳିଆ ସବୁ ହଉଛ କଣ ପାଇଁ, ଆଁ?
କାହିଁକି ଏମିତି କରୁଛ ସବୁ?
ଶଳା ମୂର୍ଖ ଗୁଡାକ ଶଳା। ସେଇ ଜାତି ଇଏକୁ ନେଇକି ଗୋଟେ ଗୀତ, ଭାଇ ଗୁଡାକ ଗୀତଟା ଗାଇଦେଲୁ। ଗଳାଟା ଟିକେ ସଫା ନ କଲେ ଗୀତଟା ଭଲ ଶୁଭାଯିବନି ଆଉ।
ହେଇଯାଉ, 1 2 3 ଷ୍ଟାର୍ଟ।
ଓ ଜାତି ଗୋତ୍ର ସବୁ ଦେଖୁଛନ୍ତି ଭାଇ, ନେଲା ବେଳେ ନେଇ ଯିବେ, କିଛି ବୁଝିବେନି, ଓ କିଛି ବୁଝିବେନି। ପାଖରେ ବସି ଖାଇଲେ ଜାତି ଚାଲିଯିବ, ଛୁଇଁ ଦେଲେ କାଳେ ତାଙ୍କ ଜାତି ଚାଲିଯିବ, ଜାତି ଚାଲିଯିବ। ସେଇଗୁଡାକ ଶଳା ପ୍ରକୃତରେ ଗଣ୍ଡ ମୂର୍ଖ। ମାନେ ଏଇଭଳିଆ ସବୁ କଥା ଉଠୁଛନ୍ତି। ଶଳା ତା କଡ଼ର ବସିକି ଖାଇଲେ ଜାତି ଚାଲିଯିବ, ତାକୁ ଛୁଇଁ ଦେଲେ ଜାତି ଚାଲିଯିବ। ସେମିତି ଦିଦି ଶଳା ହୁଅନ୍ତା, ତମେ ଶଳା କଣ କଣ ଖାଲି କନପଟିଆ କନପଟିଆ ବସନ୍ତି ସବୁ।
ଆଚ୍ଛା, ମତେ ଗୋଟେ କଥା କହିବୁ କି, ସେ ଯେ ଲୋକଟା ଏଇଆ କହୁଛି ସିଏ ମଣିଷ ନା ପଶୁ?
ସେଟା ଗୋଟେ ଶଳା ଏକ ନମ୍ବର ପଶୁଟା, ଦି ନମ୍ବର ନୁହେଁ, ଖାଣ୍ଟି ଅରିଜିନାଲ
ହେଇଥିବ। ନ ଜାତି ଗୋତ୍ର ଏତେ ଭେଦଭାବ ଦେଖୁଛୁ ମାନେ ସେଟା ମଣିଷ ହେଇନଥିବ।
ପଶୁଟା ଶଳା। ମାନେ ଏଟା ସମସ୍ତଙ୍କୁ କୁହାହଉଛି, ଯୋଉମାନେ ଏଇଭଳିଆ ଜାତି ଅଜାତିକି ନେଇକି କଥା କହୁଛୁ, ସେଇମାନଙ୍କୁ କୁହାହଉଛି। ଦେଖିବ, ହସ୍ପିଟାଲ ପଡିଥାଉ, ବ୍ଲଡ ଦେଲା ବେଳେ ସେ ଯେଉଁ ଜାତିର ହେଇଥାଉ ଯାଉ, ବ୍ଲଡ ସାଙ୍ଗେ ସାଙ୍ଗେ ପୁରାବେ ଯେତେ ଶୀଘ୍ର ମଣିଷ ବଞ୍ଚିବା ଦରକାର।
ହଁ, ଦିଅ। ହଁ, ସେତେବେଳକୁ ଜାତି ଗୋତ୍ର ଦେଖା ହବ, ବୁଝିଲ ନା?
ଶଳା ଆମର କାମ ସରିଗଲା ପରେ ସେ ଯିଏ ବ୍ଲଡ ଦେଇଯିବ ତାକୁ ଆଉ ପଚାରିବେନି, ଏଇ ଶଳା ଏଟା ଅଜାତି, ତାକୁ ସାଇଡ ସାଇଡ ଆମେ ଦେଇବା। ମଣିଷ ଭଲ ହେଇଗଲା ପରେ ସେମାନଙ୍କୁ ଶଳା ଖାଲି ଗାଣ୍ଠିଆ ମୁଣ୍ଡିଆ ମାଡ଼ ହେନ୍ତା।
ହଁ। ଆହା, ଏ ଦାନ୍ତ ଗୁଡା କିଟକିଟ କରୁଛି ଏତେ ଜୋରେ ତୁ ଦାନ୍ତ।
ଆଉ ଏଭଳିଆ କଥା ଗୁଡାକ ବ୍ଲଡ କେନେ ନ ଫୁଟିବ
ମାନେ ଏମିତି କଥା କହିବାର କାରଣ କଣ?
ମଣିଷକୁ ମଣିଷ ଭଳିଆ ଦେଖରେ। ଆଁ ଶଳେ ଚୁକେଗା ନେଇ ଚାଲା
ମଣିଷ କଣ କୁକୁର ଭଳିଆ ଦେଖିବା
ନା ରେ। ଏଇ ଯେ କହୁଛନ୍ତି ସବୁ ଓ କଥା ଗୁଡାକ, ସେଗୁଡା ଗୋଟେ ଠିକ ନା?
ନା? ଠିକ।
ଆଁ? ଜଣେ ଜଣେ ଅଛନ୍ତି ଆଗ ପଛ ଚାହିଁବେନି, ତାଙ୍କ ମୁହଁରେ କହିଦେବେ, "ହେ, ତୁ ଉଠ ଏଠୁ ଶଳା, ଏଠି ଛୁଇଁଲେ ଏଠି ଘର ଆମର ଅଛୁଆଁ ହବ, ଏଠା ହବ, ସେଟା ହବ।"
ହଁ, କାହିଁକି ଏମିତି ହଉଛ?
ଶଳା ପରମ ଗାଲୁଆ ଗୁଡାକ।
ଏ ତମ ଭାଇ ମାନେ ତମ ଭାଗ୍ୟକୁ ସିଏ ନାହାନ୍ତି କି ସୁର ଭାଇ ନା।
ପୁଣି ଆହୁରି ଗୋଟେ କଣ, ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲିମ, ଏଟା ସେଟାକୁ ନେଇକି ଦୁନିଆ ଯାତ୍ରା। ମୁଁ କହୁଛି ତାଙ୍କର ଯିଏ ଖରାପ ହେଇଥିବ ଖରାପ ତାର ହେଇଥାଉ। ଆଁ ଗୋଟେ ଧରାଯାଉ ଖ୍ରୀଷ୍ଟିଆନ ଲୋକ ପଶି ଆସିଲା ଗାଁକୁ, ତାକୁ ନେଇକି ଦୁନିଆ କଥା, ତୁ ଶଳା ଏଠୁ କେନେ ଆସୁଛୁ ବେ?
ଆଚ୍ଛା ଆଚ୍ଛା, ତୋର ମୋର ଝଗଡା ନାଗିରେ ଦୁନିଆ ଲୋକ କଣ କଲେ?
କାହିଁ?
ତମେ କାହିଁ ଦୁନିଆ ଲୋକଙ୍କ କଥା କହିବ?
ସେଇ ହଉଛି କଥା। ଆଉ
ମତେ ଏଗୁଡା ଭାରି ବାଧେ, ବୁଝିଲ ନା? ମୁଁ ତ କହିବନି ନାହିଁ।
ଲୋକ କିଏ ଭଲ ଅଛି, କିଏ ଖରାପ ଅଛି, ହିନ୍ଦୁ ଧର୍ମରେ ବି କିଏ ଖରାପ ଅଛି, କିଏ ଭଲ ଅଛି, ଖ୍ରୀଷ୍ଟିଆନ ଧର୍ମରେ କିଏ ଭଲ ଅଛି, ଖରାପ ଅଛି, ଖ୍ରୀଷ୍ଟିଆନ ମୁସଲିମ ଧର୍ମରେ ବି କିଏ ଭଲ ଅଛି, କିଏ ଖରାପ ଅଛି। ଯୋଉମାନେ ଖରାପ ତାଙ୍କର ଖରାପ ହେଇକି ଥାଉ, ଯିଏ ତାଙ୍କ ଦଣ୍ଡ ସେମାନେ ନିହାତି ଭୋଗିବେ।
ନିହାତି ଭୋଗିବେ, ଦିନେ ନା ଦିନେ ଭୋଗିବେ।
ତେଣୁକରି ଆମ ନିଜ ବାଟରେ ନିଜେ ଠିକ ରୁହ, ସବୁ ଠିକ ରହିବ।
ଶୁଣ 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 ଭାଇ ମାନେ, ଦେଇ ମନ କାନ, ଜାତି ଗୋତ୍ର ଦେଖ ନାହିଁ, ସବୁ ତ ସମାନ ଭାଇନା, ସବୁ ତ ସମାନ। ତ ବିଶେଷ ଅନୁରୋଧ, ଆମେ ପ୍ରାର୍ଥନା କରିବୁ ଆଉ ଏ ଜାତି ଗୋତ୍ର ଭେଦଭାବକୁ ନେଇକି କିଛି କହିବେ ନାହିଁ, ଏଇଟା ଆମର ଆଶା।
କେହି ଆଉ କହିବ ନାହିଁ କେବେ ଯେମିତି ସେମିତିକା ଭିଡିଓ ଦେଖିବାକୁ ନ ମିଳେ।
ତ ଆଚ୍ଛା, ତୁ ଧମକ ଦଉନୁ ତ?
ତ ଆଜିର ଭିଡିଓଟି ଆମେ ଏଇଠି ଶେଷ କରିବା, ଆଗକୁ ଆଉ ଯିବାନି। ତା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ ଭାଇମାନେ, ଭୁଲିବେ ନାହିଁ, ନହେଲେ ଜଙ୍ଗଲ ସାକ୍ଷୀ ରହିଲା।
ଗୋଟେ କରିଦେବ।
ବିଶ୍ୱାସ କର, ମୋବାଇଲ ଭାଙ୍ଗିଦେବା। ସବସ୍କ୍ରାଇବ କରିବେ ଭୁଲିବେ ନାହିଁ, କମେଣ୍ଟ ଗୋଟେ କରିବେ, ସେୟାର ଗୋଟେ କରିବେ। ଆଉ
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ, ଆମ ବକ୍ତବ୍ୟ ଆଜିର ଏଇଠି ଶେଷ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।